ଏବେ ଦେଖିବା ଏମିତି ଜଣେ ଯୁବତୀଙ୍କର କାହାଣୀ, ଯାହାଙ୍କ ପାଇଁ ଆଥଲେଟ୍ ବନିବା ଗୋଟେ ସଂଯୋଗ କହିଲେ କିଛି ଭୁଲ ହେବନି। ନା ପିଲାବେଳୁ ତାଙ୍କର ଇଚ୍ଛା ଥିଲା, ନା କେବେ ସେ ଭାବିଥିଲେ ଏଭଳି କରିବେ, କିନ୍ତୁ ସମସ୍ୟା ଆଉ ସମୟ ତାଙ୍କୁ ଆଣି ପହଞ୍ଚାଇଦେଲା ଏଭଳି ଗୋଟିଏ ଜାଗାରେ, ଯେଉଁଠି ସେ ବନିଗଲେ ପ୍ରଫେସନାଲ ପାୱାର ଲିଫ୍ଟିଂ ଆଥଲେଟ୍। ଫାଇଟର୍ ପାୱାର ଲିଫଟର୍ ତନୟା ପଣ୍ଡା। ଫାଇଟର୍ ଏଥିପାଇଁ କାରଣ ଥାଇରଏଡ ସମସ୍ୟା ଯୋଗୁଁ ତାଙ୍କ ଶରୀରର ଓଜନ ଅହେତୁକ ବଢ଼ିଯାଇଥିଲା, ଯାହାଫଳରେ ଓଜନ କମିବା ନିମନ୍ତେ ବ୍ୟାୟାମ କରିବାକୁ ଡାକ୍ତରୀ ପରାମର୍ଶ ପରେ ସେ ଜିମ୍ ଯାଇଥିଲେ। ଆଉ ସେଇଠି ବ୍ୟାୟାମ କରିବା ଭିତରେ ତନୟା ବନିଗଲେ ପ୍ରଫେସନାଲ ପାୱାର ଲିଫଟର୍ ଆଥଲେଟ୍। ରାଜ୍ୟ ପାଇଁ ଅନେକ ଥର ମେଡାଲ ଜିତିଥିବା ତନୟା ଏସିଆନ୍ ପାୱାର ଲିଫଟର୍ ଚାମ୍ପିଅନସିପ୍ରେ ମଧ୍ୟ ଭାଗ ନେଇଛନ୍ତି। ଆଗକୁ ବିଶ୍ୱ ପାୱାର ଲିଫ୍ଟିଂରେ ଭାରତ ପାଇଁ ପ୍ରତିନିଧିତ୍ୱ କରି ମେଡାଲ ଜିତିବା ତାଙ୍କର ଲକ୍ଷ୍ୟ ରହିଛି। ତ ଆସନ୍ତୁ ଶୁଣିବା ତାଙ୍କରି ମୁହଁରୁ ତାଙ୍କର ଷ୍ଟ୍ରଗଲ୍ ଏବଂ ସକ୍ସେସ୍ର ସେ କାହାଣୀ। ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ତନୟା ପଣ୍ଡା, ପ୍ରଫେସନାଲ ପାୱାର ଲିଫଟର୍। ତନୟା, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଟିକେ ସେ ଯେଉଁ ସମୟ ଏବଂ ସେ ଯେଉଁ ଜୀବନ ଗୋଟେ ପଲଟି ଖାଇଲା ଆପଣଙ୍କର, ତା ବାବଦରେ ଟିକେ ଆପଣଙ୍କ ମୁହଁରୁ ଜାଣିବା ପାଇଁ ଚାହିଁବୁ ଯେ କେମିତି ତନୟା ପଣ୍ଡା, ଯାହାଙ୍କର କିଛି ଏମିତି ଉଦ୍ଦେଶ୍ୟ ନଥିଲା, ପରବର୍ତ୍ତୀ ସମୟରେ ପାୱାର ଲିଫଟର୍ ସାଜିଗଲେ, ବନିଗଲେ।
ଆଜ୍ଞା ନମସ୍କାର। ମୁଁ ଏଠି ଆସିଥିଲି 2017 ଡିସେମ୍ବର ମାସରେ, ଜଏନ୍ କରିଥିଲି ଉତ୍କଳ କରାଟେ ସ୍କୁଲ ଫିଟନେସ୍ ପାଇଁ। ଯେହେତୁ ମୋର ଥାଇରଏଡ୍ ଇସ୍ୟୁଜ୍ ଥିଲା, ତ ଡକ୍ଟର କହିଥିଲେ ଏକ୍ସରସାଇଜ ନିହାତି ଦରକାର। ଆମେ ଇନିସିଆଲି ଏଠି ମାନେ ଫିଟନେସ୍ ପାଇଁ ସାର୍ ଆମକୁ ଟ୍ରେନିଂ କରାନ୍ତି, ଆଉ ସେତେବେଳେ ସପ୍ତାହକୁ ଗୋଟେ ଦିନ ଆମେ ପାୱାର ଲିଫ୍ଟିଂ କରୁଥିଲୁ ସିଡ୍ୟୁଲ୍ ହିସାବରେ। ଆଉ ଧୀରେ ଧୀରେ ମୋର ସେଇ ପ୍ରତି ବହୁତ ଇଣ୍ଟରେଷ୍ଟ ଆସିଯାଇଥିଲା। ତାପରେ ମୁଁ ଟିସିଏସ୍ରେ ଜଏନ୍ କରିଥିଲି, ଟିସିଏସ୍ କୋଲକାତାରେ IT ସେକ୍ଟରରେ। ସେତେବେଳେ ମୋତେ ଛାଡ଼ିକି ଯିବାକୁ ପଡ଼ିଥିଲା ଟ୍ରେନିଂ। ତଥାପି ମୁଁ ସେଠି ଏମିତି ଅଫିସ୍ ଜିମ୍ରେ ଟ୍ରେନିଂ କଣ୍ଟିନ୍ୟୁ ରଖୁଥିଲି। ଆଉ କୋଭିଡ ପରେ ଆମେ ଏଠି ପୁଣି ଥରେ ଟ୍ରେନିଂ ଆରମ୍ଭ କଲା ପରେ ଏଠି ଡିଷ୍ଟ୍ରିକ୍ଟ ଟୁର୍ଣ୍ଣାମେଣ୍ଟ, ଷ୍ଟେଟ୍ ଟୁର୍ଣ୍ଣାମେଣ୍ଟ ଖେଳିକି ମୋର ଗୋଟେ ଇଣ୍ଟରେଷ୍ଟ ଆସିଗଲା କି ମୁଁ ପାୱାର ଲିଫ୍ଟିଂରେ କଣ୍ଟିନ୍ୟୁ କରିବି। ଆଉ ହରି ସାର୍ ମୋତେ ବହୁତ ଏନକରେଜ କରିଛନ୍ତି। ଯାହା ବି ମୁଁ ଏତେ ବାଟ ଆସିଛି, ସାର୍ ଆଉ ଉତ୍କଳ କରାଟେ ସ୍କୁଲ ପାଇଁ ସାର୍ ବହୁତ ଏନକରେଜ କରିଛନ୍ତି, ବହୁତ ସପୋର୍ଟ କରିଛନ୍ତି ଆଗକୁ ଯିବାକୁ। ଆଉ ତାପରେ ନ୍ୟାସନାଲ ବି ଗତ ବର୍ଷ ଆଲେପିରେ ମୁଁ ଫାର୍ଷ୍ଟ ଟାଇମ୍ ନ୍ୟାସନାଲ ଖେଳିଲି। ଆଉ ତାପରେ ସେଠି ପରଫର୍ମ କଲା ପରେ ଆଉ ଦୁଇଥର ନ୍ୟାସନାଲ ଖେଳିଲି। ଆଉ ଏଇ ବର୍ଷ ନ୍ୟାସନାଲ ମେଡାଲ ହେଲା ପରେ ମୋର ଏସିଆ ପାଇଁ ବି ସିଲେକ୍ସନ ହେଇଥିଲା। ଏଇ ଗତ ସପ୍ତାହରେ ମୁଁ ମାଲେସିଆ ଯାଇକି ଫେରିକି ଆସିଛି, ଏସିଆ ପାୱାର ଲିଫ୍ଟିଂରେ ରିପ୍ରେଜେଣ୍ଟ କରିକି ଇଣ୍ଡିଆକୁ।
ତନୟା, ପ୍ରଫେସନାଲ ସ୍ପୋର୍ଟରେ ଆମେ ଦେଖିଛେ ଯେ ପିଲାମାନେ ଭାବିବା ଆରମ୍ଭ କରିଦିଅନ୍ତି ବହୁତ କମ୍ ବୟସରୁ ହିଁ, ଯଦି ଆମେ ପୂର୍ବରୁ ପ୍ରାକ୍ଟିସ୍ କରିନେ ବା ପୂର୍ବରୁ ଆମ ବଡି ସେତେ ଷ୍ଟ୍ରଙ୍ଗଲି ବିଲ୍ଟ ହେଇନି ବା ଆମେ ଜିମ୍ କଲଚରକୁ ନେଇ ଆଗକୁ ବଢ଼ିପାରିନେ ବା ଆମେ ସେତିକି ଏକ୍ସରସାଇଜ କରୁନେ, ତାହେଲେ ବୋଧହୁଏ ପାୱାର ଲିଫ୍ଟିଂରେ ଆମେ କ୍ୟାରିୟର ବନେଇ ପାରିବାନି। ସେମାନଙ୍କୁ ଆପଣ କ'ଣ କହିବେ? କାରଣ ଆପଣ କୋଇନ୍ସିଡେଣ୍ଟଲି କୁହନ୍ତୁ ବା ଗୋଟେ ସଂଯୋଗ ବଶତଃ କୁହନ୍ତୁ, ଏବେ ରିପ୍ରେଜେଣ୍ଟ କରୁଛନ୍ତି ଆମ ଦେଶ ଆଉ ରାଜ୍ୟର ନାଁକୁ ଉଜ୍ଜଳ କରୁଛନ୍ତି। ସେ ପିଲାମାନଙ୍କୁ କ'ଣ କହିବେ ଯେଉଁମାନେ ବହୁତ ଜଲ୍ଦି ହାର ମାନିଯାଆନ୍ତି ବା ଖେଳ ଛାଡ଼ିବା ଉପରେ ସେମାନେ ମନୋନିବେଶ କରନ୍ତି ଯେ ଆମେ ଖେଳ ଛାଡ଼ିଦେବୁ, ଆମେ ଆଉ ଖେଳିପାରିବୁନି?
ଏଟା ଆକ୍ଚୁଆଲି ମୁଁ ପାୱାର ଲିଫ୍ଟିଂ ଗୋଟେ ଏମିତି ସ୍ପୋର୍ଟ ଯାହାର କିଛି ଏଜ୍ ଲିମିଟ୍ ନାହିଁ। ମୁଁ ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲରେ ବି ଦେଖିକି ଆସିଛି, ମାଷ୍ଟର 3 କ୍ୟାଟେଗୋରୀ ଯାଏଁ ଥାଏ, ମାନେ 70 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ ବି ଅଛନ୍ତି ଯେଉଁମାନେ ପାର୍ଟିସିପେଟ୍ କରୁଛନ୍ତି ଆଣ୍ଡ ବହୁତ ଭଲ କରୁଛନ୍ତି। ତ ପାୱାର ଲିଫ୍ଟିଂର ତ କିଛି ବି ଏଜ୍ ଲିମିଟ୍ ନାହିଁ। ଆମ ହରି ସାର୍ ବି ଆମ ସାଙ୍ଗରେ ବି ଟ୍ରେନ୍ କରନ୍ତି। ତାଙ୍କଠୁ ଦେଖିକି ଆମେ ବହୁତ ଇନ୍ସପାୟାର ହଉ ଯେ ସିଏ ଏବେ ବି ତାଙ୍କର ଏତେ ଇଞ୍ଜୁରିଜ ଥାଇକି ବି ସେ ଆମ ସାଙ୍ଗରେ ଟ୍ରେନିଂ କରନ୍ତି ଆଣ୍ଡ ଆମକୁ ଇନ୍ସପାୟାର କରନ୍ତି। ଆଉ ବାହାର ଟୁର୍ଣ୍ଣାମେଣ୍ଟରେ ବି ମୁଁ ଯାଇକି ଦେଖିଛି କି ସବୁ ଏତେ ଓଲ୍ଡ ଲୋକମାନେ ବି ପାୱାର ଲିଫ୍ଟିଂ କରୁଛନ୍ତି ଆଣ୍ଡ ବହୁତ ଭଲ କରୁଛନ୍ତି, because strength ଟ୍ରେନିଂଟା ଦେହ ପାଇଁ ନିହାତି ଦରକାର ଆଣ୍ଡ ସେଇଟା ବହୁତ ହେଲ୍ପ କରିବ ଆଗକୁ ଯାଇକି। କିଛି ଏଜ୍ ଲିମିଟ୍ ନାହିଁ ଏଇ ସ୍ପୋର୍ଟରେ ବସିବାକୁ। ଆଉ ଏମିତି ନୁହଁ କି ମାନେ ଆମେ ମାନେ ସର୍ଟକଟ୍ରେ ସକ୍ସେସ୍ ପାଇଯିବ, କେମିତି ମାସେ ଟ୍ରେନିଂ କଲୁ ଆମର ମେଡାଲ ହେଲାନି କି ବର୍ଷେ ଟ୍ରେନିଂ କଲୁ ମେଡାଲ ହେଲାନି। ସେଇଟା ସକ୍ସେସ୍ କି ଫେଲିୟର ତ ସେଇଟା ଲକ୍ ବି ବହୁତ ବଡ଼ ଫ୍ୟାକ୍ଟର ଥାଏ। ବଟ୍ ୟା ଯଦି ଇଣ୍ଟରେଷ୍ଟ ଅଛି ଆଉ ପ୍ୟାସନ୍ ଅଛି, ଦେନ୍ ତା ପାଇଁ ଟ୍ରାଏ କରିବା କଥା ଆଣ୍ଡ ଫଲୋ କରିବା କଥା ପ୍ୟାସନ୍।
ତ ଆପଣ କହୁଛନ୍ତି ଯେ କଣ୍ଟିନ୍ୟୁଅସ୍ ହାର୍ଡୱାର୍କ, ଡେଡିକେସନ ଏବଂ ଷ୍ଟ୍ରଙ୍ଗ ମାଇଣ୍ଡସେଟ୍ ଥିଲେ କୋଉଠି ନା କୋଉଠି ଆମେ ପରବର୍ତ୍ତୀ ସମୟରେ ସଫଳତା ନିଶ୍ଚିତ ପାଇବା ଏବଂ ଆମେ ବି ଆଶାବାଦୀ ଯେ ଆଗକୁ ମଧ୍ୟ ତନୟା ଯେଉଁଠି ଯେଉଁଠି ଓଡ଼ିଶାକୁ, ଭାରତକୁ ପରବର୍ତ୍ତୀ ସମୟରେ ରିପ୍ରେଜେଣ୍ଟ କରନ୍ତୁ, ସେଠି ସେଠି ମେଡାଲ ଆଉ ସଫଳତା ତନୟାଙ୍କ ନାଁରେ, ଆମମାନଙ୍କ ନାଁରେ ହେଉ ଏବଂ ଆମକୁ ଗର୍ବିତ ସେ ଅନୁଭବ କରାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ। ଆମ ସହିତ ପାୱାର ଲିଫଟର୍ ତନୟା ପଣ୍ଡା ଯୋଡ଼ି ହୋଇ ଅଧିକ ନିଜର କ୍ୟାରିୟର, ନିଜର ସକ୍ସେସ୍ ଷ୍ଟୋରି ବାବଦରେ କହୁଥିଲେ ଏବଂ କେମିତି ଗୋଟେ ସଂଯୋଗ ବଶତଃ ସେ ପାୱାର ଲିଫଟର୍ ବନିଗଲେ ସେ ବାବଦରେ ମଧ୍ୟ କହୁଥିଲେ। ବହୁତ ବହୁତ ଧନ୍ୟବାଦ ତନୟା, ଆପଣଙ୍କର ସମୟ ପାଇଁ ଏବଂ ଆଲୋଚନା ପାଇଁ।